ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସ୍ୱପ୍ନା। ଦେଖନ୍ତୁ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଖବର। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ କେବି କଙ୍ଗା ବା ଡିଏନ୍କେ ଗ୍ରାମରେ କିଛି ଯୁବକ ସ୍ୱାସ୍ଥ୍ୟ ବୀମା କାର୍ଡ କରାଇଦେବା ନାମରେ ଲୋକଙ୍କଠାରୁ ଟଙ୍କା ଆଦାୟ କରୁଥିବା ଅଭିଯୋଗରେ ଗ୍ରାମବାସୀ ସେମାନଙ୍କୁ ଅଟକ ରଖିଥିଲେ।
ମୋ ନାଁ ହେଉଛି ଅସୀମ କୁମାର ରାୟ, ମୁଁ କିବିଙ୍ଗ ଡିଆଙ୍କର
କ'ଣ ହେଇଛି ଆପଣଙ୍କ ଗାଁରେ?
ଘର।
କ'ଣ ଘଟଣା କ'ଣ
ଗାଁରେ ସକାଳୁ ସକାଳୁ ସ୍ଲୋଗାନ ଦେଇଛନ୍ତି ଯେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆମକୁ ପଠେଇଲେନି ସେ ସ୍ମାର୍ଟ କାର୍ଡ଼ ନା କ'ଣ ତିଆରି କରିବା ପାଇଁ, ହେଲ୍ଥ କାର୍ଡ଼ ତିଆରି କରିବା ପାଇଁ ସ୍ଲୋଗାନ ଦେଇଛନ୍ତି। Aadhaar card, PAN card, voter ID ଆଉ 300 ଟଙ୍କା ଲେଖାଏଁ ଧରିକି ଆସନ୍ତୁ କମ୍ୟୁନିଟି ସେଣ୍ଟରକୁ, ଏ ସ୍ଲୋଗାନ ଦିଆଯାଇଛି। ଆମେ ଆସିବାକୁ ପଚାରିଲୁ, ସାର୍ କେଉଁ ତରଫରୁ ଆପଣ ଆସୁଛନ୍ତି? କହିଲେ ଫାଷ୍ଟରୁ କହିଲେ ନା ଆମେ ହେଲ୍ଥ ୱାର୍କର। ଆମେ କହିଲି ନାହିଁ, ମେଡ଼ିକାଲକୁ ଯାଇଥିଲି। ମୁଇଁ ପଚାରିଲି ସେସବୁ ତ କିଛି ନାହିଁ, ନାଇଁ ପ୍ରାଇଭେଟ୍ କମ୍ପାନୀରୁ ଆସୁଛୁ। ତାପରେ ସମସ୍ତଙ୍କୁ ଖବର ଦିଆଯାଇଛି, ମେଡ଼ିକାଲକୁ ଖବର ଦିଆଯାଇଛି, ତାପରେ ଥାନାବାଲାକୁ ଖବର ଦିଆଯାଇଛି। ଯାହା ବି ହେଲେ ଥାନାବାଲା ଆସିକି ତଦନ୍ତ କରିବେ।
ହେଲେ ଆପଣ ମାନୁଛନ୍ତି ଜାଲାରି ଟାଇପ୍ର?
ହଁ, ଆଜିକାଲି ତ ଠକ ଦୁନିଆ ତ, ଏମାନେ ତ ଆଜି ଠକ କରି ଲୋକ ଖାଇବା ତ ଅଭ୍ୟାସ ଆର୍ କି, ସମସ୍ତ ଜାଲ ଦିଏ ମାନେ।
ଏମାନେ କିଛି ପଇସା ନେଲେ କି ତମଠୁ?
ନା, ପଇସା ମାଗୁଛନ୍ତି, ମାନେ ଗୋଟେ ଇଏ କାର୍ଡ଼ ତିଆରି କରିବା ମୁଣ୍ଡ ପିଛା 300 ଟଙ୍କା।
ମାନେ କେତେ ଜଣଙ୍କୁ ନେଇଛନ୍ତି କି ନାହିଁ?
ନାଇଁ, ନେଇନାହାନ୍ତି ପର୍ଯ୍ୟନ୍ତ।
ହଁ, ଖାଲି ଡକୁମେଣ୍ଟ ନେଇଛନ୍ତି।
ଆଉ ଡକୁମେଣ୍ଟ ଦିଆ ହେଇନାହାନ୍ତି, ତାକୁ ଜଣାଇବା ପରେ ଆମେ ତାକୁ ଚାର୍ଜ କଲି ଆଉ।
ଶେଷରେ କୁନ୍ଦେଇ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ କୁନ୍ଦେଇ ଥାନା ଅଧିକାରୀ ପ୍ରସନ୍ନ କୁମାର ସେଠୀ ପହଞ୍ଚି ଚାରିଜଣ ଯୁବକଙ୍କୁ ଧରି ପଚରାଉଚରା ପାଇଁ ଥାନାକୁ ନେଇଥିଲେ। ସୂଚନା ଅନୁଯାୟୀ, କଟକସ୍ଥିତ ଦିବ୍ୟଦୃଷ୍ଟି ଗ୍ରୁପ୍ ଅଫ୍ କମ୍ପାନୀ ପକ୍ଷରୁ ରାଇଘର ବ୍ଲକର ବିଭିନ୍ନ ପଞ୍ଚାୟତରେ ଜଣେ ଜଣେ ଯୁବକଙ୍କୁ ପଞ୍ଚାୟତ ଅଫିସର ଭାବେ ନିଯୁକ୍ତ ଦେଇ ଗାଁ ଗାଁ ବୁଲି ସ୍ୱାସ୍ଥ୍ୟ ବୀମା କାର୍ଡ କରାଇଦେବା ନିମନ୍ତେ ଡକୁମେଣ୍ଟ ସଂଗ୍ରହ କରୁଛନ୍ତି। ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଏକ ସ୍ୱାସ୍ଥ୍ୟ ବୀମା କାର୍ଡ କରିବାକୁ ପଡ଼ିବ ବୋଲି ସେମାନଙ୍କଠାରୁ Aadhaar card, PAN card, voter card ଓ ଦୁଇ ଗୋଟି ପାସପୋର୍ଟ ଫଟୋ ସାଙ୍ଗକୁ 300 ଟଙ୍କା ଆଦାୟ କରୁଛନ୍ତି। ଏହି ସଂସ୍ଥାର ଚାରିଜଣ ପଞ୍ଚାୟତ ଅଫିସର ଦୀପକ ଗଣ୍ଡ, ଅମରଚାନ୍ଦ ଗଣ୍ଡ, ରମେଶ ଗଣ୍ଡ, ଶ୍ରବଣ ଗଣ୍ଡ ବୁଲି ବୁଲି ସ୍ୱାସ୍ଥ୍ୟ ବୀମା କାର୍ଡ କରାଇବା ସମୟରେ କେବି କଙ୍ଗା ବା ଡିଏନ୍କେ ଗ୍ରାମର ଲୋକେ ସେମାନଙ୍କୁ ଅଟକ ରଖି ସଂସ୍ଥା ବିଷୟରେ ପଚାରିବା ସହ ଜଣକ ପିଛା 300 ଟଙ୍କା କାହିଁକି ଆଦାୟ କରାଯାଉଛି ବୋଲି ପଚାରିଥିଲେ। ଉକ୍ତ ଯୁବକଙ୍କଠାରୁ ସନ୍ତୋଷଜନକ ଉତ୍ତର ନ ମିଳିବାରୁ
ଚନ୍ଦନ।
ଘର କୋଉଠି?
ପଟ୍ଟମହଲି।
କ'ଣ ତମେ କ'ଣ କରୁଛ ଗାଁ ଗାଁ ବୁଲି?
ହେଲ୍ଥ କାର୍ଡ଼ ବିଷୟରେ ଆମେ କାମ କରୁଛୁ, ହେଲ୍ଥ କାର୍ଡ଼ ବନାଉଛୁ।
ଏଇଟା କ'ଣ ସରକାର ଡିପାର୍ଟମେଣ୍ଟ?
ସରକାର ଡିପାର୍ଟମେଣ୍ଟ ନୁହଁ, ପ୍ରାଇଭେଟ।
କେତେ ଲେଖା ନେଉଛ ଘର ପ୍ରତି?
300 ଟଙ୍କା ଘର ପ୍ରତି ହେଲ୍ଥ କାର୍ଡ଼ ପାଇଁ।
ତମ ଅଫିସ କୋଉଠି ଅଛି?
ଅଫିସ ଆମ ହେଡ୍ ଅଫିସ ଅଛି କଟକ, ଆଉ ଗୋଟେ ଅଫିସ ଅଛି ନବରଙ୍ଗପୁର।
କେତେ ଟଙ୍କା ଲେଖାଏ କଲେକ୍ସନ କରିଛ?
ମୁଁ କରିନି ମ୍ୟାମ୍, ମୁଁ ଏଠି ନ୍ୟୁ।
ଆଗରୁ କିଏ କିଏ କରିଛନ୍ତି, କେତେଟା ଗାଁରେ?
ଆଗରୁ ସେମିତି ନା, ଏଇଟା ଓନ୍ଲି ପର୍ଚିପାରା ହେଇଥିଲା ଆଉ କୌଡୁଲା ହେଇଥିଲା।
ହେଲେ ଆପଣମାନଙ୍କୁ ଗାଁ ବାଲା କହୁଛନ୍ତି ଠକ ସଂସ୍ଥା ବୋଲି, ତା ବିଷୟରେ କ'ଣ କହିବେ?
ଠକ ତ ଆମକୁ କେହି କହନ୍ତି ନାହିଁ ମ୍ୟାମ୍।
ଆପଣମାନଙ୍କୁ ଗାଁ ବାଲା କାହିଁକି ଅଟକ ରଖିଛନ୍ତି?
ଆମେ ଏଠି ଆସିଥିଲୁ, ଆମେ ଯୋଉ କାଲି ଆମେ ଦେଇଥିଲୁ, ସେ ଟିକେ କହିଥିଲା କି ମୋଦି କେୟାର ନା କ'ଣ ଗୋଟେ କହିଥିଲା ବୋଧେ, ସ୍ଲୋଗାନ ଦେଇଦେଇଥିଲେ। ତ ଆମେ ଆସିଲୁ ଏଠି, ଆସିକିନା କହୁଛନ୍ତି ତମେ ମୋଦି କେୟାର ନା ବୀମା ଯୋଜନା କ'ଣ କ'ଣ କରୁଛ ପୁଣି ଏମିତି ବୋଲି କହିଲା। ତ ଆମେ ସେମିତି ତ ନୁହଁ, ଆମେ ତ ପ୍ରାଇଭେଟରୁ ଆସୁଛୁ, ଆମେ ସେମିତି କିଛି କହିନୁ, ସେଥିପାଇଁ ଆମକୁ ଅଟକଳ କରିଛନ୍ତି।
ରାୟଗଡ଼ ବ୍ଲକ ପାଇଁ କେତେ ଜଣ ଆସିଛ? ରାୟଗଡ଼ ବ୍ଲକ ପାଇଁ କେତେ ଜଣ ଆସିଛ?
ରାୟଗଡ଼ ବ୍ଲକ ପାଇଁ ଆମେ 4 ଜଣ ଏକା ଏଠି ଅଛୁ।
ବର୍ତ୍ତମାନ ସୁଦ୍ଧା କୋଉଠି ମଧ୍ୟ ହେଇଛି ହେଲ୍ଥ କାର୍ଡ଼ ଦିଆହେଇଛି କି?
ହେଲ୍ଥ କାର୍ଡ଼ କାଲି ପରଦିନଠୁ ଷ୍ଟାର୍ଟ କରିଛୁ।
ବର୍ତ୍ତମାନ ଆରମ୍ଭ ହେଇନାହିଁ?
ନାଇଁ।
ଫାଷ୍ଟ ଏଠି ଆସିଥିଲେ ଗାଁକୁ?
ହଁ, ଫାଷ୍ଟ ପଚିପାର ଆସିଥିଲୁ।
ପର୍ଚିପାରାରେ ହେଲା?
ହଁ, ତାପରେ ଏଠି।
ଆପଣଙ୍କ ଆଇ କାର୍ଡରେ ଲେଖା ହେଇଛି ଯେ ପଞ୍ଚାୟତ ଅଫିସର ବୋଲି।
ହଁ।
ହେଲେ କୋଉ ପଞ୍ଚାୟତ ଅଫିସର ଆପଣ?
ମୁଁ କିବେକଙ୍କ ପଞ୍ଚାୟତ ହଁ।
ଅଫିସର? କୋଉ ଅଫିସର?
ମାନେ ପିଓ ମ୍ୟାମ୍, ମୁଁ ଅଫିସର ନାହିଁ, ପିଓ।
ପିଓ ତ ବ୍ଲକରେ ଅଛନ୍ତି ଅଲଗା ପିଓ, ଆପଣ କୋଉ ପିଓ?
ପଞ୍ଚାୟତ ପିଓ।
ପଞ୍ଚାୟତ ପାଇଁ ତ ପିଓ ଅଲଗା ରହୁଛନ୍ତି।
ପଞ୍ଚାୟତ ପାଇଁ ତ ପିଓ ଅଲଗା ଅଛନ୍ତି, ଆପଣ କୋଉ ପିଓ?
ତମେ ପଞ୍ଚାୟତରେ ଯାଇକି ବୁଝିଥିଲ ଏ ବିଷୟରେ?
ମାନେ ହେଲ୍ଥ କାର୍ଡ଼ ବିଷୟରେ ମୁଁ ପିଓ ମ୍ୟାମ୍।
ସରପଞ୍ଚ କି କାହାକୁ ପଚାରିଥିଲ ଆମେ ଫିଲ୍ଡରେ କାମ କରୁଛୁ ବୋଲିକି ପଚାରିଥିଲ?
କାହାକୁ ପଚାରିଥିଲେ? ସରପଞ୍ଚ ବିଡ଼ିଓଙ୍କୁ କାହାକୁ ପଚାରିଥିଲେ କି ଏ ବିଷୟରେ?
ହଁ, ଏଠି ପଚାରୁଥିଲେ କାହିଁକି ସାର୍, ମୁଁ ତ ନଥିଲି, ବଟ୍ ସାଙ୍ଗମାନେ ଥିଲେ।
ହୁଁ, ଧନ୍ୟବାଦ।
ଗ୍ରାମବାସୀ କୁନ୍ଦେଇ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ କୁନ୍ଦେଇ ଥାନା ଅଧିକାରୀ ପ୍ରସନ୍ନ କୁମାର ସେଠୀ ପହଞ୍ଚି ସମସ୍ତ ଯୁବକଙ୍କୁ ଥାନାକୁ ନେଇ ପଚରାଉଚରା ଚଳାଇଛନ୍ତି।
ଡାଇରେକ୍ଟ ପଚାରିବି ନା ଗାଁ?
ମୋ ନାଁ ହେଉଛି ରମେଶ ଗଣ୍ଡ।
ଘର କୋଉଠି?
ଆମ ଘର ହେଉଛି ଆମ ପାରା ପୋଷ୍ଟ ହେଉଛି କାଉଡୁଲା।
ଆପଣମାନେ କ'ଣ ଗାଁ ଗାଁ ବୁଲିକି କୋଉ ବିଷୟରେ ଲୋକଠୁ 300 ଟଙ୍କା ଲେଖା ନେଉଛନ୍ତି?
ଆମେ ଗାଁରେ ଏମିତି ଯେଉଁଟାକି ଆମର ଗୋଟେ ପ୍ରାଇଭେଟ ସଂସ୍ଥାରେ କାମ କରୁଛୁ।
ଓ ଯୋଉ କମ୍ପାନୀର ନାଁ ହେଉଛି ଦିବ୍ୟ ଦୃଷ୍ଟି group of company, head office ଅଛି ଆମର କଟକକୁ। ତ ଆମେ ଗାଁରେ ସବୁ ପଞ୍ଚାୟତରେ ଗୋଟେ ଗୋଟେ ପିଓ ଦିଆହେଇଛି। ତ ଆମେ ସବୁ ଗାଁରେ ଯାଇକିନା ଲୋକଙ୍କୁ ଟିକେ ବୁଝାଉ, ଯୋଉଟାକି ହେଲ୍ଥ କାର୍ଡ ବନାଉ। ତା ବିଷୟରେ ବୁଝାଇ ସାରିଲା ପରେ ଆମେ କାହାରିକୁ ଜବରଦସ୍ତି ବନାଇବା ପାଇଁ କହୁନୁ। ତ ହେଲ୍ଥ କାର୍ଡ ବନାଇଲେ ତାର ବେନିଫିଟଟା କହିଦେଉଛୁ।
ହେଲ୍ଥ କାର୍ଡ଼ର ବେନିଫିଟ୍ କ'ଣ କୁହନ୍ତୁ।
ଆହୁରି ହେଲ୍ଥ କାର୍ଡର ବେନିଫିଟ ହେଉଛି ଯୋଉଟାକି 5 ବର୍ଷର ଉର୍ଦ୍ଧ୍ୱ ବୟସ ଲୋକ ବନେଇ ପାରିବେ ଏବଂ ଓଲ୍ଡ ମ୍ୟାନ୍ ବି ବନେଇ ପାରିବେ। ତ ହେଲ୍ଥ କାର୍ଡ ଯିଏ ବନେଇବ ତାର ଚାର୍ଜ ନେଉଛୁ ଆମେ 300 ଟଙ୍କା, ଯୋଉଟାକି ସେ ହେଲ୍ଥ କାର୍ଡ ଆସିଲା ପରେ ଆହୁରି ଆମର ଗୋଟେ ଗୋଟେ ପଞ୍ଚାୟତରେ ଗୋଟେ 500 ଲୋକ ଯଦି ହେଲ୍ଥ କାର୍ଡ ବନାନ୍ତି, ତ ମାସକୁ 2 ଥର କ୍ୟାମ୍ପ ଲାଗିଯିବ, ଯୋଉଟାକି ଆମର କଟକରୁ ଡକ୍ଟର ମାନେ ଆସିବେ ଦିବ୍ୟ ଦୃଷ୍ଟି ଗ୍ରୁପ ଅଫ କମ୍ପାନୀରୁ। ତ
କେତେ ପଇସା ନେଉଛନ୍ତି ଜଣକୁ?
ଗୋଟେ ହେଲ୍ଥ କାର୍ଡ କରିବା ପାଇଁ ଗୋଟେ ଚାର୍ଜ ପଡୁଛି 300 ଟଙ୍କା।
ଜଣକୁ 300 ଲେଖା ନେଉଛନ୍ତି।
ଆଜ୍ଞା ହଁ, ଆମେ 2ଟା ଗାଁରେ ଡ୍ୟୁଟି କରୁଥିଲୁ ପରଦିନଠୁ, ପର୍ଚିପାରା ପଞ୍ଚାୟତରୁ ଆହୁରି କାଉଡୁଲା ପଞ୍ଚାୟତ।
କେତେଟା ଗାଁରୁ ନେଇଛନ୍ତି ଆପଣ ପଇସା?
ପର୍ଚିପାରରେ କେତେ ଜଣ କରିଛନ୍ତି?
ଓ
ପ୍ରତିଭା ପଞ୍ଚାୟତରୁ କେତେ ଟଙ୍କା ନେଇଛନ୍ତି?
ପର୍ଚିପାରା ପଞ୍ଚାୟତରୁ 20ଟା କରାହେଇଛି, କାଡୁଲା ପଞ୍ଚାୟତରୁ 10ଟା, ଆଉ ବାକି 12ଟା କରାହେଇଥିଲା, 2ଟାର ପେଣ୍ଡିଂ ଅଛି, ଯୋଉଟାକି ପଇସା ଦେଇନାହାନ୍ତି।
ଆଉ କାଉଡୋଲା ପଞ୍ଚାୟତରେ ବର୍ତ୍ତମାନ କେବି ଗଙ୍ଗା ଡିଏନକେ କେତେଟା ନେଇଛନ୍ତି?
କେବି କଙ୍ଗା ଡିଏନକେରେ କିଛି କରାହେଇନି। ଏଠି ଆମେ ଆସିଥିଲୁ, ଯୋଉଟାକି ଆମର ମେମ୍ବରକୁ ଟିକେ ଫୋନ କରିଥିଲୁ। ଏଠି ଯୋଉ ଗାଁରେ ଲୋକଙ୍କୁ ଡକାଇ ଦେଲେ ଗୋଟେ ଜାଗାରେ ଏକଜୁଟ କରେଇଦେବୁ, ସେଠି ଯାଇକିନା ଆମେ ହେଲ୍ଥ ବିଷୟରେ ଟିକେ ବୁଝାଇବୁ। ତାପରେ ଆମେ ଯଦି କିଏ କାହାରିକୁ ଜବରଦସ୍ତି କରାଇବା ନାହିଁ, ବୁଝେଇ ସାରିଲା ପରେ ବେନିଫିଟଟା କହିଦେବୁ, ଯିଏ ଯଦି ବନେଇବେ ତା ସିଏ ବନେଇ ପାରିବେ।
ଗାଁ ବାଲା ଆପଣମାନଙ୍କୁ ଅଟକ କାହିଁ ରଖିଛନ୍ତି?
ଗାଁ ବାଲା ମାନେ ଅଟକ ରଖିଲେ ଯେ ଆମେ ତ ଆସିକିନା ଫାଷ୍ଟରେ ମିଶିଲୁ, ଯିଏ ଗାଁରେ ଯୋଉ ମିଟିଂ ଫିଟିଂ ହଉଛି ସିଏ ଡାକୁ ଦିଅନ୍ତି, ତାଙ୍କର ସହିତ ତାଙ୍କର ଘରେ ଗଲୁ, ସରପଞ୍ଚ ମେମ୍ବରକୁ ଫୋନ କଲୁ, ମେମ୍ବର ରାୟଘରେ ଯାଉଛି ବୋଲେ, ତାପରେ ତାଙ୍କଠି କହିଦେଇଛି ତାଙ୍କଠି ଯିବ କହିଲା, ତ ହଁ ଠିକ ଅଛି ବୋଲେ ତାଙ୍କର ଠି ଯାଇଥିଲୁ। ଲୋକମାନେ ଆସିଲେ, ପଚାରିଲେ କି କ'ଣ କୋଉ ଡିପାର୍ଟମେଣ୍ଟ ଭାଇ ଗଲେ, ତ ଆମେ କହିଲୁ ଆମର ପ୍ରାଇଭେଟ ସଂସ୍ଥା, ଆମର ଦିବ୍ୟ ଦୃଷ୍ଟି ଗ୍ରୁପ ଅଫ କମ୍ପାନୀରୁ ଆସୁଛୁ, ଯୋଉକି ହେଲ୍ଥ କାର୍ଡ ବନାଉଛୁ। ହେଲ୍ଥ କାର୍ଡ ବନାଇବା ପାଇଁ କ'ଣ କ'ଣ ଲାଗିବ କହିଲେ, ଆମେ କହିଲୁ ଆଧାର କାର୍ଡ ଆଉ ଭୋଟ ID ଆହୁରି ମୋବାଇଲ ନମ୍ବର, ଗୋଟେ ପାସପୋର୍ଟ, ଏଇଆ ହିଁ କହିଲୁ।
ରାଇଘରରୁ ଅନୁପ ରାୟଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଆ।